So hello guys, welcome or welcome back to new fresh vlog. So ଯେହେତୁ ଅଫ୍ ଅଛି, ତ ସେ ଡ୍ୟୁଟିରୁ ଆସିଲା ପରେ କହିଲେ କି କୁଆଡ଼େ ଯିବା ପାଇଁ ଆଜି। ଆକ୍ଚୁଆଲି ଆମର ଆଗରୁ ବହୁତ ପ୍ଲାନ୍ ଥିଲା କି ଗ୍ରାଣ୍ଡ କାନିୟନ୍ ଯିବା ପାଇଁ। ସୋ ସେଥିପାଇଁ କହିଲେ କି ଆଜି ଯିବା। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି ଆମେ ଆଜି ଯାଉଛୁ କେଉଁଠିକି। ତ ହଁ, ଆମେ ଆଜି ଯାଉଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗ୍ରାଣ୍ଡ କାନିୟନ୍, ଯେଉଁଠିକି କାହ୍ନାକୁଣ୍ଡ। ଆଣ୍ଡ ଏଇ ଟାଇମ୍ରେ ତ ବହୁତ ହି ଲୋକ ହୁଅନ୍ତି, ପିକନିକ୍ ଟାଇମ୍ ଯେହେତୁ, ପିକନିକ୍ ସ୍ପଟ୍ ବି। ସୋ ଏବେ ଟାଇମ୍ ଆକ୍ଚୁଆଲି ହେଇଗଲାଣି, ଆମର 9ଟା ଭିତରେ ବାହାରିବାର ଥିଲା, ବଟ୍ ଏବେ 9:30 ହେଇଗଲାଣି। ତ ଏଇଠୁ ଦେଖାଉଛି କି ଆମର ରୁମ୍ଠୁ ଝାରସୁଗୁଡ଼ାରେ ଦେଖାଉଛି 82 କିଲୋମିଟର୍ସ। ତ ଡେରି ଅଲରେଡ଼ି ହେଇଗଲାଣି। ତ ଡେରି ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଣ୍ଡ let's go, ଚାଲ। ତ ଏଠି ବାଇକ୍ରେ ଟିକେ ପ୍ରେସର୍ ଚେକ୍ କରିଦିଆଯାଉଛି।
ମେନ୍ କଥା ଗାଡ଼ି ରନିଂ ବି ନ
ଛିଡ଼ା ହେଇଛନ୍ତି।
One hour later.
ତ ସାଙ୍ଗମାନେ, ଆମେ ସୁନ୍ଦରଗଡ଼ ପହଞ୍ଚିଗଲୁ। ସୁନ୍ଦରଗଡ଼ ପହଞ୍ଚିଗଲେ ନା ସୁନ୍ଦରଗଡ଼ ପହଞ୍ଚିଲେ। ଏଇଠୁ ଆମର ଏବେ ରୋଡ଼ ଚେଞ୍ଜ ହବ, ତ ଆମେ ନେଟ୍ର ସହାୟତା ନେଉଛୁ। କେତେ କିଲୋମିଟର? ଆଉ 50 କିଲୋମିଟର ଆହୁରି ଯୋଉ ଗ୍ରାଣ୍ଡ କ୍ୟାନିୟନ ପୁରା। ସୋ ଚାଲନ୍ତୁ ଯିବା, ଆହୁରି 50 କିଲୋମିଟର ଅଛି। ଫାଇନାଲି କାହ୍ନାକୁଣ୍ଡ ରୋଡ଼ ଆହୁରି 35 କିଲୋମିଟର୍ସ ଅଛି। ସୋ ଚାଲନ୍ତୁ ଯିବା, ଚାଲ। ସାଙ୍ଗମାନେ, ଫାଇନାଲି ଆହୁରି 17 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଆମେ ଏବେ ଅଛୁ, ଟାଇମ୍ ହେଇଗଲାଣି 12 ପାଖାପାଖି। ଚାଲନ୍ତୁ। ବାଲିଶଙ୍କରା ପୁରା ନେଟ୍ରେ ଭରସା କରିବ, ଗୁଗଲ ମ୍ୟାପ୍କୁ ନା ଲେଖାଯାଇଛି। ଆମେ ଏବେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ ଲଞ୍ଚ କରିବା ପାଇଁ। ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଲଞ୍ଚ ଟାଇମ୍ ହେଇଗଲା ତ ସେଥିପାଇଁ। ଟାଇମ୍ 12ଟା ହେଇଗଲାଣି।
12ଟା।
12ଟା। ଡ୍ରାଇଭରଙ୍କୁ ଟିକେ ରେଷ୍ଟ ଦରକାର ଥିଲା। ତାଙ୍କର ଆସିଗଲା ଭେଜ୍ ଥାଳି, ମୋର ବିରିୟାନୀ। ଆମର ଚାମଚ।
A few moments later.
ପଥର ଶଯ୍ୟା ନଦୀ। ପହଞ୍ଚିଗଲୁ ଆମେ କାହ୍ନାକୁଣ୍ଡରେ। ସେଠି ଦେଖାଯାଉଛି, ସେଠି ଆମେ ପିକନିକ୍ କରି ଆସନ୍ତି ବୋଧେ। ଏପଟେ ଯାଇପାରିବା କି ନାହିଁ? ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଗ୍ରାଣ୍ଡ କାନିୟନରେ।
ଆମେ କିନ୍ତୁ ଏଇପଟେ ଏପଟେ ଯାଇ ହବ।
ଦେଖନ୍ତୁ, ପିକନିକ୍ ସ୍ପଟ୍ କେତେ ଅପରିଷ୍କାର ଅସନା ହେଇକି ପଡ଼ିଛି। ଚାଲ। ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାହ୍ନାକୁଣ୍ଡ ଗ୍ରାଣ୍ଡ କ୍ୟାନିୟନରେ। ଏପଟେ ଯିବା। ଦେଖନ୍ତୁ, ଖାଲି ପଥର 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 ଶଯ୍ୟା। ଓହୋ, ଖରା ବହୁତ ହଉଛି। ସେ ଆଗେ ଆଗେ ଗଲେଣି। କୋପଡ଼ କୋପଡ଼ ଭିତରକୁ ଯାଇକି ଲୋକମାନେ ଫଟୋ ଉଠାଉଛନ୍ତି। ପୁରା ଉପରକୁ ଆସିଲେ ଭାରି ନା, ତାଠୁ ଉପରକୁ ବି ଆହୁରି ଅଛି। ଏ ଦେଖନ୍ତୁ, ଏଇଠି ଭିତରେ କେମିତି ପାଣି ଅଛି। ଏଇଠି ଆପଣମାନେ ଜାଣିଥିବେ, ଯେଉଁ ସେଲ୍ଫି ନେଲା ଟାଇମ୍ରେ ଗୋଟେ ଝିଅ ଯେଉଁ ଖସି ଯାଇଥିଲେ, ସେଇଟା ହେଉଛି ଏଇ ଗ୍ରାଣ୍ଡ କ୍ୟାନିୟନର। ଦେଖନ୍ତୁ ପାଣିର ସ୍ରୋତ।
ସେ ସେଇଠି ପଡ଼ିଗଲା ନା?
କହୁଥିଲା ଲୋକ।
ଓ, ଦେଖି ତମ ଫେସ୍ଟା। କେତେ ପଥର ସଜା ଦେଖନ୍ତୁ। ପାଣି ଫ୍ଲୋ ଦେଖିଲେ ବଢ଼ିଆ ଲାଗୁଛି। ଇଏ କୋଉ ପଟେ ଯାଉଛନ୍ତି ଦେଖନ୍ତୁ ଗାଇସ୍, ସିଆଡ଼େ। ଚାଲନ୍ତୁ ଯିବା, ରିଲ୍ସଟା କରିବା, ତାପରେ ଯାହା। ଗାଇସ୍, ଦେଖନ୍ତୁ, ଆମେ ପୁରା ଏବେ ତଳକୁ ଆସିଛୁ ଭାରି। ଆଣ୍ଡ ପାଣି ଏପଟେ ଦେଖନ୍ତୁ, ଖଳ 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 ନାଦରେ ଯାଉଛି। ଆଣ୍ଡ ଇଏ ଏଠି ବସିକି ବସିଛନ୍ତି ଫଟୋ ଉଠେଇବା ପାଇଁ। ସେପଟେ ଲୋକ। ପୁରା ଭିତରକୁ ଆସିଛୁ ଭାରି। ଦେଖନ୍ତୁ ଭିତରେ ଭିତରେ କେମିତି ହେଇଛି। ଆଣ୍ଡ ଏପଟେ ଏତେ ସାରା।
ଏଇଟା ଗୋଟେ ପିକନିକ୍ ସ୍ପଟ୍, ସବୁ ଆସନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣିଟା ବହୁତ ହି ଜୋରସେ ହିଁ ପୁରା ମାଡ଼ ହେଉଛି। ଆଣ୍ଡ ସେଇ ଯୋଉ ଝିଅ ଖସି ପଡ଼ିଥିଲା ଏଇଠି, କଣ ହେଇଗଲା, ସେଇଟା ସେଇ ଜାଗା। ଚାଲନ୍ତୁ ଏବେ ଯିବା, ବାହାରିବା। ଗାଇସ୍, ଆମେ ଏବେ ଫଟୋ ଫଟୋ ଉଠେଇକି ଟାଇମ୍ ହେଇଗଲାଣି 3ଟା। ଏବେ ବାହାରୁଛୁ। ଖରା ପ୍ରବଳ ତ ସେଥିପାଇଁ ପୁରା ବିରକ୍ତ ଲାଗିଲାଣି। ଚାଲନ୍ତୁ ଯିବା। ଝାରସୁଗୁଡ଼ାରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା। ଏଠି ଗାଧୁଛନ୍ତି ଦେଖନ୍ତୁ। ଆମେ ଏବେ ବାହାରିଲୁ। ଆଣ୍ଡ ବର୍ଷା ଦିନେ ବହୁତ ଇଆଡ଼େ ହିଁ ପାଣି ଆସେ ଭାରି। ଚାଲନ୍ତୁ ଯିବା। ଏତେ ଜୋରସେ ଗରମ କରୁଛି, ସାଇଡ଼୍ କର। ଥମ୍ସଅପ୍ଟେ ପିଇବା କିମ୍ବା ମାଜା ପିଇ ଦେଇକି ବାହାରିବା। ସୋ ଗାଇଜ୍, ଏବେ 4:30 ହେଇଗଲାଣି। ଆମେ ଏବେ ଝାରସୁଗୁଡ଼ାକୁ ଏଣ୍ଟ୍ରି କରିଗଲୁଣି। ଆଉ ଅଳ୍ପ ବାଟ ଅଛି ଆମ ରୁମ୍। ସୋ ଆମେ ଏଠି ୱେଟ୍ କରିଛୁ, ଟିକେ ମୋମୋ ଖାଇକି ଯିବୁ। ଖାଇଦେଇକି ବାହାରିବା। ଆମେ ତ 4:30 5 ଭିତରେ ପୁରା ପହଞ୍ଚିଗଲୁ ଝାରସୁଗୁଡ଼ାରେ। ଆଣ୍ଡ ରୁମ୍ରେ ଆସିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ କରୁଥିଲି, କାରଣ ଏତେ ବାଟ ଟ୍ରାଭେଲ୍ କରିକି ବହୁତ ହି ଜୋରସେ ଟାୟାର୍ଡ଼ ଲାଗିଲାଣି। ୟାଙ୍କର ରାତି ଡ୍ୟୁଟି ଥିଲା। ରାତି ଡ୍ୟୁଟି ପରେ ପୁଣି ଏତେ ବାଟ ଗଲୁ। ସୋ ମୁଁ ପୁଣି ତାଙ୍କ ପାଇଁ ଖାଇବା ବନେଇଦେଲି। ଏବେ ତାଙ୍କ ଖାଇବା ପାଇଁ ଦେବା ଟାଇମ୍ ହେଇଗଲାଣି 8ଟା। ସୋ ଆଜିର ଏକ୍ସପିରିଏନ୍ସ ଗ୍ରାଣ୍ଡ କ୍ୟାନିୟନ୍ ବିଷୟରେ କ'ଣ କହିବି? ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆଣ୍ଡ ୟାଙ୍କର ଏଇଟା ହେଉଛି ସେକେଣ୍ଡ ଟାଇମ୍। ଇଏ ଆଗରୁ ଯାଇଥିଲେ। ସୋ ଦେଖିଲୁ ଆମେ ଯେଉଁଠିକି ସେ ଝିଅ ସେଲ୍ଫି ନେବା ଟାଇମ୍ରେ ଗୋଡ଼ ଖସିଥିଲା, ଡେଥ୍ ହେଇଥିଲା। ତ ସୁନ୍ଦରଗଡ଼ଠୁ ଆକ୍ଚୁଆଲି ଆହୁରି 50 କିଲୋମିଟର ଡିଷ୍ଟାନ୍ସ। ତ ବହୁତ ହି ହେକ୍ଟିକ୍ ଲାଗିଲା ଏତେ ବାଟ ଯାଇକି। ଦେନ୍ ଆସିକି ରୋଷେଇ କଲି, ଏବେ ଖାଇକି ରେଷ୍ଟ କରିବା। ତ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care and lots of love.